ଚାହା ପତିରୁ ପୁଣି ତରକାରୀ।
ଆଜି ଜେମ୍ସର ଇଡଲି କାହିଁକି ବନିଲା ଆଉ ସ୍ୱାମୀ ଖାଇକି କଣ କହିଲେ?
ପୁଣି ଜେମ୍ସରୁ ଇଟିଲି।
ବିନା ଚା ପତିରେ ଚା। ହଁ ଆଜ୍ଞା, ଚା ପୁଣି ବିନା ଚା ପତିରେ।
ଶେଷରେ ବିନା ଚାହା ପତିରୁ ଚାହା। ହଁ, ହେଇଥିବ। ଆଉ ଯେତିକି ଚାହା ପତି ଘରେ ଥିଲା, ତାକୁ ନେଇକି ସବୁ ତରକାରୀ ଢାଳିଦେଲ। ଆଉ ବାଳ ଅଛି ଖାଇବ ସୁନପାମ୍ପୁଡି।
ସ୍ୱାମୀଙ୍କ ଉପରେ ରାଗିକି ଏଇ କାକୁଡିରେ କଣ ବନେଇଲି ଆଉ ସ୍ୱାମୀ ଖାଇକି କଣ କହିଲେ?
ବାସ୍ ଭାଉଜ ବାସ୍, ତମର ଏ ଶସ୍ତା ରେସିପି ମୋ ବାଳରେ ବାନ୍ଧିକି ନାଳରେ ଫୋପାଡ଼ି ଦେଲେ ବି 3 ଦିନ ପର୍ଯ୍ୟନ୍ତ କେହି କୁକୁର ତାକୁ ଶୁଙ୍ଘିନି। କି ବାଳ ଏକ୍ସପେରିମେଣ୍ଟ କରୁଛ ତମେ? ତ कैसे हो मित्र और ମିତ୍ରାଣୀ हो? ମୁଁ ୟୋଧା ଆପଣମାନଙ୍କୁ ସ୍ୱାଗତ କଲି ଅଧା ଅଧା। ତ ସାଙ୍ଗମାନେ, କିଛି ଦିନ ହେଲା ମୁଁ ଭିଡିଓ ଆଣିପାରୁନି, କାରଣ ମୋ ମୋବାଇଲର ଡିସପ୍ଲେ ଟିକେ ଫାଟି ଯାଇଥିଲା। ଯେହେତୁ ମୁଁ ଗୋଟିଏ ମୋବାଇଲ ଭିଡିଓ ସୁଟିଂ କରି ଗୋଟିଏ ମୋବାଇଲ ଏଡିଟିଂ କରୁଛି, ସେଥିପାଇଁ ମୁଁ ଭିଡିଓ ଆଣିପାରିଲିନି। ଏବେଠୁ ଭିଡିଓ ମୋର ରେଗୁଲାର ଆସିବ। ଟିକେ ଭାଇ ଟିକେ ସପୋର୍ଟ କରିବ, କାହିଁକିନା ଚ୍ୟାନେଲ ପୁରା ଡାଉନ୍ ହେଇଛି ଭାଇ, ଆଉ ନାହିଁ, ମୋ ଚ୍ୟାନେଲ ଡାଉନ୍ ହେଲାଣି, ଟିକେ ସପୋର୍ଟ କର। ଆଉ ଛାଡ଼ନ୍ତୁ, ପର୍ସନାଲ କଥା ସାଇଡ୍ ରଖିକି ଆଜିକାର କାର୍ଯ୍ୟକ୍ରମ ଟିକେ ଆରମ୍ଭ କରିବା ଆଉ।
ବିନା ପାଣିରେ ଭାତ ଚ୍ୟାଲେଞ୍ଜ ଆକ୍ସେପ୍ଟ। ବହୁତ ସାରା କମେଣ୍ଟ ଆସିଥିଲା ଯେ ଦିଦି, ବିନା ପାଣିରେ ଭାତ କର, ବିନା ପାଣିରେ ଭାତ କେବେ ହବ, ବିନା ପାଣିରେ ରାଇସ୍, ବିନା ପାଣିରେ ଭାତ ବନାନ୍ତୁ, ଜଲ୍ଦି କରନ୍ତୁ, କରିକି ଦେଖା ପ୍ଲିଜ କର। ତମେ କରିପାରିବନି, ଚ୍ୟାଲେଞ୍ଜ ହାରିଗଲ ଭାଇ। କି କମେଣ୍ଟ ସବୁ, ଇଏ ବି ବନିବ ଆଉ ଆଜି ବନିବ। ତିତଲି हारेगा नहीं ସାଲା।
ତିତଲି ଭାଉଜଙ୍କର ଗୋଟେ ଖୁବିଆ କଥା ଅଛି, ଜାଣିଛ? ସେ ଖୁବିଆଟା ହଉଛି, ଯଦି ଭାଉଜ କିଏ ଗୋଟେ ଚ୍ୟାଲେଞ୍ଜ କରିଦେଲା, ଭାଉଜ ସେ ଚ୍ୟାଲେଞ୍ଜକୁ ଛାଡିବେନି, ପୁରା ଆକ୍ସେପ୍ଟ କରିଦେବେ। ମାନେ ଆକ୍ସେପ୍ଟ ମାନେ ସେ ଏମିତି ତାକୁ ଚ୍ୟାଲେଞ୍ଜଟା ପୁରା କରିବେ, ସାମ୍ନା ବାଲା ଦେଖିକି ପୁରା କାବା ହେଇଯିବ। ମାନେ ଆଉ ସେ ଚ୍ୟାଲେଞ୍ଜ କରତେ କେତେବେଳେ ଆସିବେନି କି ଭାଉଜକୁ ଯାହା ତ କଲା ଭାଉ କରିକି ଦେଖେଇ ଦଉଛନ୍ତି, ଆଉ ସେ ଆସିବେନି କେତେବେଳେ ଭାଉଜକୁ ଚ୍ୟାଲେଞ୍ଜ କରତେ। ଦେଖୁନ, ଗୋଟେ ଭାଇ ଚ୍ୟାଲେଞ୍ଜ କରୁଥିଲା କି ବିନା ପାଣିର ଭାଉଜ ଟିକେ ଭାତ ବନେଇକି ଦେଖିଲ। ଦେଖ ଭାଉଜ ଆମର କେମିତି ଭାତ ବନେଇକି ଦେଖେଇଛନ୍ତି, ଦେଖ ଟିକେ।
ପାଣି ଜାଗାରେ ଆମେ ୟୁଜ କରିବା ଟମାଟୋ। ଆଜ୍ଞା ହଁ, ଟମାଟୋ। ପ୍ରଥମେ କିଛି ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟି ପକେଇବା। କାଟି ସାରିଲା ପରେ ତାକୁ ଗୋଟେ ଗ୍ରାଇଣ୍ଡର ଜାରରେ ପୁରେଇ ଭଲରେ ଗ୍ରାଇଣ୍ଡିଙ୍ଗ କରିଦବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗୋଟେ ବାଉଲ ନେଇ ତାପରେ ଜାଲି ରଖି ଢାଳିଦବା। ଗୋଟେ ଚାମଚରେ ଭଲରେ ଏପଟ ସେପଟ କରି ତା ରସକୁ ବାହାର କରିବା। ମଞ୍ଜି ଗୁଡା ଅଲଗା ହେଇଗଲା ପରେ ପୁଣି ସେଇ ରସକୁ ଆଉ ଥରେ ଜାଲି ଉପରେ ଧଳା କପଡା ଥୋଇ ପୁଣି ସେ ରସକୁ ଛାଣିବା। ଏଇ ପ୍ରୋସେସ ପୁଣି ଆଉ ଥରେ କରିବା ଆଉ ଗୋଟେ ମୋଟା କପଡାରେ। ଏଇ ଦେଖନ୍ତୁ, ଏମିତି ରସ ବାହାରିବ। ତାପରେ ଗୋଟେ କଡେଇକୁ ଗରମ କରି ଏଇ ରସକୁ ଢାଳି ଫୁଟେଇବା। ଏଇ ଦେଖନ୍ତୁ, ଏମିତି ହେଇଯିବ। ତାପରେ ଗ୍ୟାସ ବନ୍ଦ କରି ତାକୁ ନେଇ ପୁଣି ଛାଣିଦବା। ପାଖାପାଖି ଗୋଟେ କପ୍ ରସ ବାହାରିଗଲା। ଭାତ ବନେଇବାକୁ ଆମେ ନେବା ଗୋଟେ କପ୍ ରସରେ ଅଧ କପ୍ ଚାଉଳ। ତାପରେ ଗୋଟେ ପ୍ରେସର କୁକର ବସେଇ ରସକୁ ଢାଳି ଚାଉଳକୁ ବି ପକେଇଦବା। ଅଳ୍ପ ଲୁଣ ଆଉ ଘିଅ ପକେଇ କଭର ବନ୍ଦ କରି ଗୋଟେ ସିଟି ଲୋ ଫ୍ଲେମ ରେ ଦେଇଦବା। ବନିଗଲେ ବିନା ପାଣିରେ ଭାତ।
ଗୋଟେ ଛୋଟିଆ କଥା ଟିକେ ନୋଟିସ କରନ୍ତୁ, ଯୋଉ ଲୋକ ବିଲାତିକି ନେଇକି ତାକୁ ପେଶିକି ତା ଦେହରୁ ପାଣି କାଢିକି ଭାତ ବନେଇ ଦଉଛି, ଚିନ୍ତା କର ସେ ଲୋକର ଅବସ୍ଥା କଣ ହବ ଯୋଉ ଲୋକ ଭାଉଜକୁ ଚ୍ୟାଲେଞ୍ଜ ଦଉଛନ୍ତି।
ମ୍ୟାଗିରେ ଦୋସା 5 ମିନିଟରେ କେମିତି ବନିଲା, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ହଁ, ମ୍ୟାଗିଟା ବିରି ଚାଉଳ ବେଟର ନା, ତମେ ତାକୁ ନେଇକି ଧୋସା ବନେଇବ, ଧୋସା।
ସନ୍ଧ୍ୟାବେଳେ ସ୍ୱାମୀ ଅଫିସରୁ ଫେରି ଆସି ମତେ କହିଲେ, "ଆରେ ଶୁଣୁଛ, ଜୋରେ ଭୋକ କଲାଣି, କଣ ଗୋଟେ ଦେଲ ଖାଇବା।" ମୁଁ ତାଙ୍କୁ କହିଲି, ମ୍ୟାଗି ଦୋସା ଖାଇବ, ଗୋଟେ ନୂଆ ଏକ୍ସପେରିମେଣ୍ଟ କରିବି। ସେ ମତେ ପଚାରିଲେ, ମ୍ୟାଗିରେ ନା ଦୋସାରେ? ମୁଁ ତାଙ୍କୁ କହିଲି, ମ୍ୟାଗିରେ ଦୋସା। ସେ ମତେ ବଲବଲ ହେଇ ଅନେଇକି କହିଲେ, ଭାଇ, ମ୍ୟାଗିରେ ବି ଦୋସା ବନେ? କାଇଁ ଆଗରୁ ତ ମୁଁ ନାଁ ଶୁଣିନି। ତମେ ମ୍ୟାଗିରେ ଏତେ ଏକ୍ସପେରିମେଣ୍ଟ କରନି, ମ୍ୟାଗି ବ୍ୟାନ୍ ହେଇଯିବ ଆଉ ମ୍ୟାଗି କମ୍ପାନୀର ମାଲିକ ତମ ଉପରେ କେସ୍ କରିଦବ। ମୁଁ ତାଙ୍କୁ କହିଲି, ଏକ୍ସପେରିମେଣ୍ଟ କଲେ ସିନା ନୂଆ ନୂଆ ଜିନିଷ ଶିଖିବା, ତମେ ଆଉ ଏତେ ଚିନ୍ତା କରନି, ମ୍ୟାଗି କେବେ ବ୍ୟାନ୍ ହବନି। ଭାଇ କିଚେନକୁ ପଳେଇ ଆସିଲି। ଆପଣ ବି ଆଜି ଦେଖନ୍ତୁ ମ୍ୟାଗି ଦୋସା କେମିତି ବନେ। ପ୍ରଥମେ ମ୍ୟାଗିକୁ ଗୁଣ୍ଡ କରି ସେଥିରେ କର୍ଣ୍ଣଫ୍ଲାୱାର, ସୁଜି, ଚାଉଳ ଗୁଣ୍ଡ, ଚିଲି ଫ୍ଲେକ୍ସ, ଅରିଗାନୋ, ମ୍ୟାଗି ମସଲା, ଲୁଣ, ପିଆଜ, ଟମାଟୋ, ଧନିଆ ପତ୍ର ପକେଇ ପାଣି ଦେଇ ଭଲରେ ଗୋଳେଇ ଦେଲି। ତାପରେ ତାୱାରେ ଆକୁ ଅଳ୍ପ ଅଳ୍ପ ଢାଳି ଦୋସା ବନେଇଦେଲି। ଆପଣ ବି ଥରେ ନିଶ୍ଚୟ ବନାନ୍ତୁ, ମାତ୍ର 5 ମିନିଟରେ ବନିଯିବ।
ଯଦି ଘର ଗୋଟେ ଲୋକ ପେଟେ ପଖାଳ ଖାଇକି ଘରେ ବସିକି ମୋବାଇଲଟା ଏମିତି ସ୍କ୍ରଲ୍ କରୁଥିବ, ବାଇଚାନ୍ସ ଭାଉଜ ତାଙ୍କ ରେସିପି ଭିଡିଓ ସାମ୍ନାକୁ ପଳେଇ ଆସିଲା, ସେ ଲୋକ ଦେଖିକି ଆଉ ସହିପାରିବନି। ମାନେ ତାକୁ ଭୋକ ଲାଗିବାଟା ଥୟ ଲାଗିବ, ମାନେ ଏକଦମ ପୁରା ତା ପେଟ ଖାଲି ହେଇଯିବ ଅଟୋମେଟିକ। ଦେଖୁନ, ଯେମିତି ମ୍ୟାଗି ଗୋଟେ ଏମିତି ଜିନିଷ, ଗରମ ପାଣି କରିକି ତାକୁ ଢାଳି ଦେନେ ତା କାମ ଖତମ, ତାକୁ ଖାଇଦେଇକି ପଳେଇ ଯିବା କଥା। ଭାଉଜ ତାକୁ ନେଇକି ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ଦୁନିଆ ଜିନିଷ ମିଶେଇକି ତାକୁ ଗୁଳେଇ ଘାଣ୍ଟିକି ବନେଇ ସାରିଲେଣି କଣ ନା ମ୍ୟାଗି ଦୋସା।
हमारे यहाँ ऐसा ही होता है।
ଚ୍ୟାଲେଞ୍ଜ ଆକ୍ସେପ୍ଟେଡ। ବିନା ତେଲରେ ପକୁଡି। ମ୍ୟାମ୍, ୱିଦାଉଟ୍ ଅଏଲ ପକୁଡି କରନ୍ତୁ। ଦିଦି, ପକୁଡି ବନାନ୍ତୁ ନା ପ୍ଲିଜ। ବିନା ଆଳୁରେ ପକୁଡି ତିଆରି କର। ବିନା ତେଲରେ କଣ ବନାନ୍ତୁ ପ୍ଲିଜ। ତାହେଲେ ଆଉ ଡେରି କାହିଁକି, ଆସନ୍ତୁ ବନେଇବା ହେଲ୍ଦି ପକୁଡି।
ଆମ ତିତଲି ଭାଉଜ ଦିଲ୍ଲୀର ଫାଇଭ ଷ୍ଟାର କୁକୁର, ସରି, ଫାଇଭ ଷ୍ଟାର କୁକ୍ ଜଣେ ସିଏ। ମାନେ ତାକୁ ଖାଇବାକୁ ନେଇକି ଏକ୍ସପେରିମେଣ୍ଟ କରିବାକୁ ବହୁତ ଭଲ ଲାଗେ। କିନ୍ତୁ ଗୋଟେ କଥା ହଉଛି ଲୁଚିକି ରହିଛି, ସେ ଟିକେ ତାଙ୍କୁ ଟିକେ ଆଇଁଷ ବହୁତ ଭଲ ଲାଗେ। ମାନେ ଟିକେ ଭାଉଜ ଆମର ଆଇଁଷିଆ। ଯେତେବେଳେ ତାଙ୍କର ଖାଇବାକୁ ଇଚ୍ଛା ହବ ଆଇଁଷ ଫାଇଁଷ କଣ ଗୋଟେ ଚିକେନ ମଟନ ଯାହା ବି ଟିକେ ଆଣିବାକୁ ଇଚ୍ଛା ହବ, ତାଙ୍କର ସେଦିନ କିଛି ନା କିଛି ଗୋଟେ ପ୍ରୋବ୍ଲେମ ହବ। ପ୍ରୋବ୍ଲେମ ହବାଟା ଫାଇନାଲ।
ଆଇଁଷ ଆଣିବା ପାଇଁ ସ୍ୱାମୀଙ୍କଠୁ 1000 ଝଡେଇ ଦୋକାନୀ ମୋଠୁ 500 ଜାଗାରେ 1000 କେମିତି ଠକିଦେଲେ, ତାପରେ ମୁଁ କଣ କଲି?
ଆଉ କେତେବେଳେ ଅନଲାଇନରେ ମଟନ ଅର୍ଡର କରିକି ନିଜେ ଫସି ଯାଇଥିବେ।
ଅନଲାଇନ ମଟନ ଅର୍ଡର କରି ଫସିଗଲି।
ଆଉ କେତେବେଳେ ମାଛ କିଣିକି ଆଣିକି ନିଜେ ରାଗି ଯାଇଥିବେ।
ଆଜି କାହିଁକି ରାଗିକି କଞ୍ଚା ମାଛରେ ତରକାରୀ କରିକି ସ୍ୱାମୀଙ୍କୁ ଖାଇବାକୁ ଦେଲି।
ଆଚ୍ଛା ଭାଉଜ, ତମର ଯଦି ନନଭେଜ ବନେଇବାକୁ ଏତେ ସବୁ ପ୍ରୋବ୍ଲେମ ହଉଛି, ତମେ ଭେଜର କଣ ପାଇଁ ଏକ୍ସପେରିମେଣ୍ଟ କରୁନ? କଣ ଭେଜଟା ଭଲ ଲାଗୁନି ନା ଖାଲି ଆଇଁଷ ଆଡ଼ିକି ମନଟା ଗତି ହଉଛି? କଳିଯୁଗ, ଟିକେ ଆଇଁଷ କମ କର, ଭେଜ ଉପରେ ମନ ଆଗ୍ରହ ବଢାଅ। କାହିଁକିନା କେତେ ପଶୁ ପକ୍ଷୀ ମାରି ଖାଇବ, ଟିକେ ସାଧା ଆଡି ଗତି କର। ସଦାବେଳେ ତ ସେ ଆଇଁଷ ଆଇଁଷ ଧାଇଲ, ଆଉ ଆଇଁଷ ଖାଇଲା ପ୍ରୋବ୍ଲେମ ହଉଛି। ଆଇଁଷ କାହିଁ ଖାଉଛ? ଆଇଁଷ କାହିଁ ଆଣୁଛ? ସାଧା ଉପରେ କିଛି ଆଇଟମ ବନାଅ, ଭଲ ଲାଗିବ।
ବାସି ରୁଟିରେ ପିଜା କେମିତି ବନେଇଲି ଆଉ ପୁଅ ଖାଇକି ତା ବାପାକୁ କଣ କହିଲେ?
କଣ, ବାସି ରୁଟିରୁ ପୁଣି ପିଜା?
How is possible ଭାଉଜ? ହଉ, ବନେଇଲ ଟିକେ, ଆମେ ବି ଟିକେ ଦେଖିବା କେମିତି ବନଉଛ ତମେ ବାସି ରୁଟିର ପିଜା।
କିଚେନ ଯାଇ ପ୍ରଥମେ ଗୋଟେ ରୁଟି ଉପରେ ସେଜୱାନ ଚଟଣିର ଲେପ ଦେଇ କିଛି ମୋଜରେଲା ଚିଜ୍ ପକେଇ ଆଉ ଗୋଟେ ରୁଟି ତା ଉପରେ ଥୋଇଦେଲି। ପୁଣି ସେଜୱାନ ଚଟଣି ତା ଉପରେ ଦେଇ ପିଆଜ, କ୍ୟାପସିକମ, ଟମାଟୋ, ମକା, ଚିଜ୍, ପନିର, ଅରିଗାନୋ ଆଉ ଚିଲି ଫ୍ଲେକ୍ସ ପକେଇ ତାୱାରେ ଲୋ ଫ୍ଲେମରେ 5 ମିନିଟ ଥୋଇଦେଲି। ବନିଗଲା ଜବରଦସ୍ତ ବାସି ରୁଟିରେ ପିଜା।
ନା, ଖାଲି ଶୁଖିଲା ରୁଟିରୁ ପିଜା ନୁହେଁ, ଭାଉଜ ଆମର କୁରକୁରିର ବି ମା ଭଉଣୀ ଏକ କରିଦେଇଛନ୍ତି। ଭାଉଜ ଆମର କୁରକୁରିକୁ ନେଇକି ଗୋଟେ ନୂଆ ଡିସ୍ ଆବିଷ୍କାର କରିଛନ୍ତି, ଯାହାର ନାମ ହେଲା କୁରକୁରି ଟେଡେ ମେଡେ ଚିଙ୍ଗୁଡି ଫ୍ରାଏ, ସେ ପୁଣି କେଏଫସି ଷ୍ଟାଇଲ।
ଟେଢେମେଢା ମୋ ପୁଅର ବହୁତ ଫେଭରେଟ। ସକାଳୁ ସକାଳୁ ମୋ ପୁଅ ଜିଦ୍ଦି କଲା, କହିଲା ଟେଢେମେଢା ଖାଇବି। ତା ବାପା ଅଫିସ ବାହାରୁଥିଲେ, ଗଲାବେଳେ ଗୋଟେ ଟେଢେମେଢା ପ୍ୟାକେଟ ତାକୁ କିଣିକି ଦେଇ ଅଫିସ ପଳେଇଲେ। ପୁଅ ସେ ପ୍ୟାକେଟଟା ଧରି ଖେଳୁଥିଲା। ମନେ ମନେ ଭାବିଲି, ଫ୍ରିଜରେ ତ ଚୁଙ୍ଗୁଡି ଅଛି, ଯାଉଛି ପୁଅଠୁ ସେ ଟେଢେମେଢା ଆଣି ଆଜି କେଏଫସି ଷ୍ଟାଇଲରେ ଚିଙ୍ଗୁଡିଟା ବନେଇବି। ପୁଅ ପାଖକୁ ଯାଇ ଜବରଦସ୍ତି ତାଠୁ ଟେଢେମେଢା ଛଡେଇ ଆଣିଲି। ସେ ରାଗିକି ନିଆଁ ହେଇଗଲା, କହିଲା ଆଜି ମୁଁ କିଛି ଖାଇବିନି। ମୁଁ ତାକୁ କହିଲି, ଏମିତି ଗୋଟେ ଜିନିଷ ଆଜି ଏଇ ଟେଢେମେଢାରେ ତୋ ପାଇଁ ବନେଇଦେବି, ତୁ ଆଙ୍ଗୁଠି ଚାଟି ଚାଟି ଖାଇବୁ। ତାପରେ ଆସିଗଲି କିଚେନ। ଅତି ସହଜରେ ଚିଙ୍ଗୁଡିରେ ଟେଢେମେଢାର କୋଟିଂ ଦେଇ ବନେଇଦେଲି କେଏଫସି ଚିଙ୍ଗୁଡି କଷା।
ଆଚ୍ଛା ଭାଉଜ, ତମେ ଏତେ କ୍ରିଏଟିଭିଟି ମାଇଣ୍ଡ ଆଣୁଛ କୋଉଠୁ? ତମକୁ ତ ଓସ୍କାର ଆୱାର୍ଡ ମିଳିବା କଥା, କାହିଁ ଖାଲିଟାରେ ୟୁଟ୍ୟୁବରେ ଆସିକି ଭିଡିଓ ବନେଇକି ଦେଖୁଛ? ଯାଉନ ନ୍ୟାସନାଲ କିଛି ଦେଖେଇବ, ଯେହେତୁ ତମକୁ ଓସ୍କାର ଆୱାର୍ଡ ବି ମିଳିପାରିବ, ବୁଝିଲ? ଖାଲି ୟୁଟ୍ୟୁବରେ ଦେଖିଲେ କିଛି ହବ? ଯାଅ, ଇଣ୍ଟରନ୍ୟାସନାଲ ପର୍ଯ୍ୟନ୍ତ ପେଲି ହଉନ। ଖାଲି ଘର ଭିତରେ ରହିକି ତମେ ସେଇ କୁରକୁରି କି ତାକୁ ଛାଣି ପକଉଛ ଚିଙ୍ଗୁଡି ପକେଇ, ସେଇଟା କଣ ହବ? ନ୍ୟାସନାଲ ଯାଅ, ଇଣ୍ଟରନ୍ୟାସନାଲ ଯାଅ, ତମର ନାଁ ଆହୁରି ବଢିବ। ଖାଲି ବିନା ଚା ପତ୍ର ଚା ବନେଇଦେଲେ ହବନି, ବୁଝିଲ?
यही नहीं, अभी और सुनिए।
ସକାଳୁ ସକାଳୁ ସ୍ୱାମୀ ବସି ଜେମ୍ସ ଚକୋଲେଟ ଗୁଡା ଖାଉଥିଲେ। ମୁଁ ମନେ ମନେ ଭାବିଲି, ଆଜି ଯାଉଛି ଜେମ୍ସ ଚକୋଲେଟ ରେ ଗୋଟେ ରେସିପି ବନେଇ ତାଙ୍କୁ ଖାଇବାକୁ ଦେବି। ମୁଁ ତୁରନ୍ତ ତାଙ୍କ ହାତରୁ ଜେମ୍ସ ଚକୋଲେଟ ଗୁଡା ଆଣି କଲରଫୁଲ ଇଟିଲି ବନେଇବା ଷ୍ଟାର୍ଟ କରିଦେଲି।
ନା, ଅଧିକଟା କଣଟା ତାଡ଼ି ପକେଇଲ ତମେ? ଅଧିକଟା କଣ ତାଡ଼ି ପକେଇଲ? ସେଇ ବିରି ଚାଉଳ ବେଟରକୁ ନେଇକି ତା ଦେହରେ ଜେମ୍ସ ଗୋଟେ ମିଶେଇକି ତାକୁ ଗୋଳେଇକି ଇଟିଲିଟା ବନେଇଦେଲ। ତାଠୁ ଭଲ ତ ଫୁଡ କଲର ଆଣି ମିଶେଇ ଦେଇଥାନ୍ତ, ସେ ଆହୁରି ଭଲ ହେଇଯାଇଥାନ୍ତା। କଣ ନା ଏଇଟା ହଉଛି ଜେମ୍ସ ଇଟିଲି, ଜେମ୍ସ ଇଟିଲି ନା ମୋ ବାଳ ଇଟିଲି। ଭାଉଜ ଖାଲି ଜେମ୍ସ ଇଟିଲି ନାହିଁ, ଭାଉଜ ଆହୁରି ଗୋଟେ ନୂଆ ଡିସ୍ ଜାଣିଛନ୍ତି, ଜାଣିଛ ନା? ପାନ ପତ୍ରରୁ ବର୍ଫି। ଭାଇ, ତମେ ଦେଖ, ତମ ନାଳ ଗଡିବ ଭାଉଜଙ୍କ ପାନ ପତ୍ର ବର୍ଫି ଦେଖିଲେ।
ସକାଳୁ ସକାଳୁ ମୋ ପୁଅ ତା ପାଟି ଆଁ କରି ଦେଖେଇ କହିଲା, ମମି, ଦେଖିଲ ପାଟିରେ କଣ ସବୁ ହେଇଯାଇଛି, କିଛି ଖାଇ ହଉନି, ଭାରି କଷ୍ଟ ହଉଛି। ତା ପାଟି ଦେଖିଲା ବେଳକୁ ତା ପାଟିରେ ବହୁତ ଗୁଡା ତୁଣ୍ଡୁକା ହେଇଯାଇଛି। ମନେ ମନେ ଭାବିଲି, ପିଲାଟା ଭାରି କଷ୍ଟ ପାଉଥିବ। ଆଉ ମୁଁ ସାଙ୍ଗେ ସାଙ୍ଗେ ତା ପାଟି ପାଇଁ ମେଡିସିନ ଆଣିବାକୁ ଗଲି। ମେଡିସିନ ଦୋକାନରେ ପହଞ୍ଚି ଛୋଟ ପିଲାଙ୍କ ତୁଣ୍ଡୁକା ପାଇଁ ମେଡିସିନ ମାଗିଲି। ଦୋକାନୀ ମତେ କହିଲେ, ମେଡିସିନ ଅଛି, ଅଏଣ୍ଟମେଣ୍ଟ ଟା 150 ଟଙ୍କା ପଡିବ, କିନ୍ତୁ ତମେ ନିଅନି। ଗୋଟେ କାମ କର, ପାଖ ପାନ ଦୋକାନରୁ 10 ଟଙ୍କାର 5ଟା ଖାଲି ପାନ ନେଇଯାଅ। ପାନରୁ ନାସି କାଟି ତାକୁ ଗ୍ରାଇଣ୍ଡିଙ୍ଗ କରି ସେଥିରେ ଚିନି ପକେଇ କଣ ଗୋଟେ ଆଇଟମ ବନେଇ ପୁଅକୁ ଥରେ ଦିଥର ଖୋଇଦିଅ, ତାର ତୁଣ୍ଡୁକା ଫୁଣ୍ଡୁକା ସବୁ ଭଲ ହେଇଯିବ। ପାନ ପତ୍ର ଖାଇଲେ ତାର ହଜମ ଶକ୍ତି ବଢିବ, କ୍ୟାନ୍ସର କେବେ ହବନି, ପେଟ ଗ୍ୟାସ ବି ହବନି, କୋଲେଷ୍ଟ୍ରୋଲ କଣ୍ଟ୍ରୋଲରେ ରହିବ। ତାଙ୍କ କଥା ଶୁଣି ମୁଁ ତୁରନ୍ତ କିଛି ଗୋଟା ପାନ ଆଣି ବନେଇଦେଲି ପାନ ବର୍ଫି।
ବିଶ୍ୱାସ କରିବନି, ଫାର୍ଷ୍ଟ ଟାଇମ ମୁଁ ଲାଇଫରେ ଜାଣୁଛି ଯେ ପାନ ପତ୍ରରୁ ବି ବର୍ଫି ବନାଯାଏ। ମୁଁ ଏତିକି ଜାଣିଥିଲି, ପାନ ପତ୍ର, ଜର୍ଦା, ଟିକେ ସୁପାରି ଢାଳି ଦେଇକି କଲର ଜାକି ଦେଲେ ନାଲିଆ ଛୁପ ମେଞ୍ଚେ ଲେଖା ବାହାରେ, ତାକୁ ଚୁବେଇ ଦେଲେ ମନ ଆତ୍ମା ଶାନ୍ତି ହେଇଯାଏ। କିନ୍ତୁ ଭାଉଜ ଆମର ତାକୁ ନେଇକି ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ଦୁନିଆ ରଙ୍ଗ ସବୁ ମିଶେଇ ମାଶେଇକି ତାକୁ ବର୍ଫି ବନେଇ ସାରିଲେଣି। ସତ କଥା ଭାଉଜ, ସେଇଥିପାଇଁ ତମ ଘର ତମର ଇଜ୍ଜତ ନାହିଁ, ବୁଝିଲ?
ମୋ ଘରେ ମୋର ଜମା ଇଜ୍ଜତ ନାହିଁ।
ନା, ତମର ଇଜ୍ଜତ ଆସିବ କୋଉଠୁ? ଘରୁ କୋଉଠୁ ଆସିବ ତମର ଇଜ୍ଜତ? ମତେ ଗୋଟେ କଥା କହିଲ, ତମେ ତ ଦୁନିଆ ପାନ ପତ୍ର କେତେବେଳେ ହେଇଯାଉଛି, କେତେବେଳେ ଇଟିଲିରୁ ଜେମ୍ସ ଇଟିଲି କରିଦଉଛ, କେତେବେଳେ ବିନା ଚା ପତ୍ର ଚାହା କରିଦଉଛ। ତମେ ତ ଦୁନିଆ ଅଜନ୍ତା ଖାଇବା ତମ ହଇତା ପୁଅକୁ ଖାଇତେ ଦଉଛ। ତମ ଇଜ୍ଜତ ଆସିବ କୋଉଠୁ ଘରୁ? କୋଉଠୁ ଆସିବ? ଆଉ ଭଲ ଡିସ୍ ବନେଇକି ଦଉନ, ତମ ସ୍ୱାମୀ ତମ ପୁଅ ୱା ଆକାର କରିବେ, ତମ ନାଁର ଏକଦମ ପ୍ରଶଂସା କରିବେ। କାହିଁକିନା ଓଡ଼ିଶା କଣ, ଭାରତ ବି ଥରି ଉଠିବ ତମ ଆଇଟମ, ତମ ଡିସ୍, ତମ ଏକ୍ସପେରିମେଣ୍ଟ ଦେଖିଲେ, ବୁଝିଲ?
सही पकड़े हैं।
ଯାହା କହୁଛ କହୁ ପଛେ, ଭାଉଜ ଆମର ଫୁଡର ଏକ୍ସପେରିମେଣ୍ଟ କରିବାରେ ଏକଦମ ପୁରା ନମ୍ବର ୱାନ୍ ମାହିର ସିଏ। ମୁଁ ସିନା ଖାଲି ଏଣ୍ଟରଟେନମେଣ୍ଟ ପାଇଁ ଭିଡ଼ିଓଟା ରୋଷ୍ଟ କରିଦେଲି। ଆମ ଭାଉଜଙ୍କର ଖାଦ୍ୟକୁ ନେଇକି ଏକ୍ସପେରିମେଣ୍ଟ କରିବାରେ ତାଙ୍କର ବହୁତ ହେଭି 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 ବ୍ରେନ୍ ଅଛି। ଯେହେତୁ ଆମେ ତାଙ୍କ ସାଙ୍ଗରେ ପାରିବାନି, ତ ତାଙ୍କ ସାଙ୍ଗରେ ଏତେ ଝଗଡ଼ା କରି କୌଣସି ଫାଇଦା ନାହିଁ। ମୁଁ ଖାଲି ଭିଡ଼ିଓଟା ବନେଇଥିଲି ଏଣ୍ଟରଟେନମେଣ୍ଟ ପାଇଁ ଜଷ୍ଟ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟା ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓ ସେୟାର କରିବ ଜମାରୁ ଭୁଲିବନି। ଭିଡ଼ିଓକୁ ସପୋର୍ଟ କର। ମୋ ଚ୍ୟାନେଲ ଟିକେ ଡାଉନ୍ ଚାଲିଛି ଭାଇମାନେ, ଟିକେ ସପୋର୍ଟ କର ତମ ଭାଇକୁ। ମୁଁ ପୁଣି ଦେଖାଇବି କୌଣସି ନୂଆ ଦମଦାର ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।